ଟାର୍ଗେଟ୍ କରିବ ଆପଣଙ୍କ ଡଷ୍ଟବିନ୍ କି ସର୍ଭେ କରିବା ପାଇଁ, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ୍ ବୋଧେ ସେ 100% କହିଦେବ। କାରଣ ଆପଣ କ'ଣ କିଣନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ରୋଗ ବୈରାଗ, ମେଡ଼ିସିନ ପାଖରୁ ସାଲାଇନ୍ ବୋତଲ ଯାଏ ସବୁ ସେଇଥିରେ ହିଁ ବାହାରକୁ ଯାଏ। ଏବଂ ଏଇ ଗପଟିର ମୂଳ ଆତ୍ମା ସେଇ କଥା ଟିକେ ନେଇକି କରାହେଇଛି। ଏବଂ ଜଣେ ସଫେଇ କର୍ମଚାରୀ, ଯାହାକୁ ସବୁବେଳେ ଆମେ ଏମିତି ମୁହଁରେ ମୁହଁରେ କହିଦେଲେ ଅଳିଆ ବାଲା ବୋଲି କହୁ, ଭାରି କଷ୍ଟ ଲାଗେ ଯେ ଯେଉଁଥିପାଇଁ କରୋନା ସମୟରେ ଏଇ ଆୱାରନେସ୍ଟି ବି କରାହେଇଥିଲା, ସଚେତନତା କରାହେଇଥିଲା ଯେ ନିଜ ଜୀବନକୁ, ନିଜ ପରିବାରକୁ ଯିଏ ପଛରେ ପକାଇ ଦେଇକି ଆସି ଆଜି କିଏ କାହାକୁ ନ ଛୁଉଁଥିଲା ବେଳେ ଆପଣଙ୍କ ଘରର ଅଳିଆକୁ ନେଇକି ଯାଉଛି, ସେ ସବୁଠାରୁ ବଡ଼ ସୁରକ୍ଷାକର୍ମୀ ଆମ ଜୀବନ ପାଇଁ। ତ ସେଇଭଳି ଜଣେ ସଫେଇ କର୍ମଚାରୀର ଗୋଟେ ପ୍ରେମ କାହାଣୀ ଏବଂ ତା ଭିତରେ ଗୋଟେ ବଢ଼ିଆ ସସ୍ପେନ୍ସ ସେଇ ଗପ।
ଡ଼ଷ୍ଟବିନ୍। ତ ସେଇ ଫିଲ୍ମର ନାଁ ହେଉଛି ଡ଼ଷ୍ଟବିନ୍ ଏବଂ ଆମେ ସେଲ୍ୟୁଟ୍ କରୁଛୁ ସମସ୍ତ ସଫାଇ କର୍ମଚାରୀମାନଙ୍କୁ, ଯାହାଙ୍କ ପାଇଁ ଏ ସହର ନଗର ସବୁ ଜାଗା ସବୁବେଳେ ସଫାସୁତୁରା ରହିଛି। ଏବଂ ସେଇଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଆଜି ଆମେ ସମସ୍ତେ ଏଇ ଡ଼ଷ୍ଟବିନ୍ ଫିଲ୍ମର ଯୋଉ ଗ୍ରାଣ୍ଡ ଅଡିଓ ରିଲିଜ ବା ମ୍ୟୁଜିକକୁ ଆମେ ଲୋକାର୍ପିତ କରିବୁ, ଯାହାକି ରିଲିଜ ହବ ତରଙ୍ଗ ମ୍ୟୁଜିକ ବ୍ୟାନରରେ। ସେଥିପାଇଁ ଗୋଟେ ଜୋରଦାର କରତାଳି ବାଜିବା ଦରକାର ଆଜିର ସନ୍ଧ୍ୟା ପାଇଁ। ଏବଂ ଏଇ ଖୁସିର ମୁହୂର୍ତ୍ତରେ ଆମର ଅନରେବଲ ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମ୍ୟାଡାମ ଆମ ଗଣେ ଆସିକି ପହଞ୍ଚନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ଏଭ୍ରିବାଡି। ସୋ ମୁଁ ଜମା ଡେରି କରିବି ନାହିଁ, ମୁଁ ରିକ୍ୱେଷ୍ଟ କରିବି ଆମର ଏଇ ଫିଲ୍ମର ପ୍ରଡ୍ୟୁସର, ପିକେ ଫିଲ୍ମସର ଯେ ଫାଉଣ୍ଡର ଅଛନ୍ତି, the producer of Dustbin movie, Mister K K Sahu, please ଆସିବେ ଦୟାକରି। କାମିନୀକାନ୍ତ ସାହୁ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପୁଷ୍ପଲତା ସାହୁ ମ୍ୟାଡାମ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ସାର୍ ପୁଷ୍ପଗୁଚ୍ଛ ପ୍ରଦାନ କରି ମ୍ୟାଡାମକୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ ହେଉଛନ୍ତି ଆଜିର ସନ୍ଧ୍ୟାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାଙ୍କ କଥା ଆଜି ଆମେ ଶୁଣିବୁ। ସେ ମଧ୍ୟ ସିନେମା ଉଦ୍ଦେଶ୍ୟରେ ବେଷ୍ଟ ୱିଶେସ୍ ଦେବେ, ଶୁଭେଚ୍ଛା ପ୍ରଦାନ କରିବେ।
ଏଭ୍ରିବଡି, ଗୋଟେ ଅନୟୁଜୁଆଲ ନା ଫିଲ୍ମ ହବ, ସେ ପୁଣି ଡ଼ଷ୍ଟବିନ୍। ସେ ଡ଼ଷ୍ଟବିନ୍ ଯେ କେତେ ଜରୁରୀ ସମାଜ ପାଇଁ, ସେଇଭଳି ଏକ ଜିନିଷକୁ ସେମାନେ ମୁଖ୍ୟ ଆକର୍ଷଣ କରିଛନ୍ତି ଏ ଫିଲ୍ମରେ। ମୁଁ ପ୍ରଥମେ ପିକେ ଫିଲ୍ମର ସମସ୍ତ କର୍ମକର୍ତ୍ତା ଏବଂ ସେଥିରେ ରୋଲ୍ କରୁଥିବା ସମସ୍ତ କଳାକାର ମାନଙ୍କୁ, ବିଶେଷ କରି ପପୁ ପମ୍ପମ୍ଙ୍କୁ ଏବଂ ସମସ୍ତ କଳାକାରଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ବେଷ୍ଟ ୱିଶେସ୍ ମଧ୍ୟ ଜଣେଇବି ଯେ ଏଇଭଳି ଫିଲ୍ମର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତ ସଫଳ ହେଉ, ଘରେ ଘରେ ଲୋକ ଦେଖନ୍ତୁ। ମୁଁ ଆସିବି, ଏଇଟା ବୋଧ ହୁଏ ସଂଯୋଗ ଯେ ଯେଉଁ ଡ଼ଷ୍ଟବିନ୍ ବ୍ୟବହାର କରିବା ପାଇଁ ଆମେ ଅହରହ ପରିଶ୍ରମ କରୁଛୁ, ଯେଉଁ ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇ ଝଡ଼ ବର୍ଷା ଥଣ୍ଡା ସବୁଥିରେ ସେ ରାତି ପାହିବା ଆଗରୁ ସେ ସଫେଇରେ ଲାଗି ପଡ଼ନ୍ତି, ପୁଣି ରାତି ପର୍ଯ୍ୟନ୍ତ ସେଇଭଳି, କିନ୍ତୁ ତାଙ୍କୁ କେହି ଏତେ ପଚାରନ୍ତି ନାହିଁ। ସେଇଭଳି ଜିନିଷ ଏବଂ ଡଷ୍ଟବିନ୍କୁ ନେଇକି ଏଇ ଷ୍ଟୋରିଟି ଆଗକୁ ବଢ଼ିଛି ଏ ଫିଲ୍ମରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେବ। ଏବଂ ଯେଉଁ ସମାଜ, ଆପଣ ଯଦି ଗୋଟେ ଜଣଙ୍କ ଘରକୁ ଯିବେ, ତାଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା ଦେଖିକି ହିଁ ସେ ଘରର ଲୋକଙ୍କ ଉପରେ ଗୋଟେ ବିଶେଷ ଭାବରେ ଆପଣଙ୍କ ମାନେ ନଜରଟା ବଦଳିଯାଏ। ସେଇଭଳି ଭାବରେ ସହରଟି ଯଦି ସୁନ୍ଦର ହେଇଥିବ, ପରିଷ୍କାର ହେଇଥିବ, ନିଶ୍ଚିତ ଭାବରେ ଗୋଟେ ସହର ଉପରେ ଗୋଟେ ଭଲ ଏକ୍ସପିରିଏନ୍ସ ହୁଏ ଯିଏ ବାହାରୁ ଆସନ୍ତି ସେ। ତା ଛଡ଼ା ଗୋଟେ ସୁସ୍ଥ ପରିବେଶ ମଧ୍ୟ ହେଇଥାଏ। ତେଣୁ ଆମେ ସମସ୍ତଙ୍କୁ କହୁଛେ, ପ୍ରତ୍ୟେକ ଘର, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନ୍ ଆଗରେ ଡ଼ଷ୍ଟବିନ୍ ରହୁ ଏବଂ ଡଷ୍ଟବିନ୍ରେ ଥିବା ଅଳିଆ ସିଏ ପୁଣି ୱେଲ୍ଥରେ ପରିଣତ ହେବ, କାହା ପାଇଁ ଖତ ହେଉ ବା ଅଲଗା ଜିନିଷ ହେଉ। ତେଣୁ ଏଇଭଳି ଗୋଟେ ଷ୍ଟୋରିକୁ ଆଧାର କରିକି ଏ ଫିଲ୍ମଟି ଆଗକୁ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭୁବନେଶ୍ୱର କେବଳ ନୁହଁ, ସମାଜକୁ ସୁନ୍ଦର ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଏ ଫିଲ୍ମଟି ବହୁତ ଉପାଦେୟ ହେବ। ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ୱିଶ୍ ମଧ୍ୟ କରୁଛି ଯେ ବହୁତ ସଫଳ ହେଉ ଏ ଫିଲ୍ମଟି, ସମସ୍ତେ ଦେଖନ୍ତୁ। ମୁଁ ତ ନିଶ୍ଚୟ ଦେଖିବି। ଏପ୍ରିଲ 11ରେ ତାର ରିଲିଜ୍ ହେବ, ଆଜି ଅଡ଼ିଓ ରିଲିଜ୍ ହେଉଛି। ମୋ ସହିତ ମୁଁ ତ ଭାବିବି ଯେ ପ୍ରତ୍ୟେକ ଲୋକ ଯେଉଁମାନେ ସ୍ୱଚ୍ଛତାକୁ ଭଲ ପାଆନ୍ତି, ସ୍ୱଚ୍ଛ ପରିବେଶକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଦେଖିବେ ଫିଲ୍ମଟିକୁ। ଆଉ ବିଏମ୍ସିରେ ମଧ୍ୟ ଆର ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବା, ମୋର ସୁଇପର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛତା ନେଇକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବସିକି ଦେଖିବାର ମଧ୍ୟ ଗୋଟେ ଚାନ୍ସ ମିଳିବ। ଆଉ ମୁଁ ଭୁବନେଶ୍ୱରବାସୀଙ୍କୁ ସ୍ପେଶାଲି ଅନୁରୋଧ କରିବି ଯେ ସ୍ୱଚ୍ଛତା ନେଇକି ସେମାନେ ବହୁତ ସଚେତନ ହେଲେଣି, କିନ୍ତୁ ତଥାପି ମଧ୍ୟ କିଛି ରହିଯାଇଛି। ଆଜି ସହର ଯେତେ ସ୍ୱଚ୍ଛ ହେଇଛି, ସୁନ୍ଦର ହେଇଛି, ତାଙ୍କର ଅବଦାନ ରହିଛି। ତେଣୁ ଆହୁରି ମଧ୍ୟ ସ୍ୱଚ୍ଛ ହେବା ପାଇଁ, କାରଣ ବିଏମ୍ସି ଯେତେ ଚାହିଁଲେ ମଧ୍ୟ, ଯେତେ ମୋର ସଫେଇ କର୍ମଚାରୀ କାମ କଲେ ମଧ୍ୟ, ଯଦି ଲୋକ ନ ଚାହିଁବେ କେବେ ବି ସହର ସୁନ୍ଦର ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଫିଲ୍ମଟିକୁ ବି ଦେଖନ୍ତୁ ଏବଂ ସେଥିରୁ କିଛି ଶିଖନ୍ତୁ। ଧନ୍ୟବାଦ।
ଅଛନ୍ତି। ଆକ୍ଚୁଆଲି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ଦାୟିତ୍ୱ, ପାଞ୍ଚ ଆଡ଼େ କଥା ଦେଇକି ଆସିଥିବେ, ସ୍ୱାଭାବିକ କଥା ଏଇଟା। ତ ଭାରି ଧନ୍ୟବାଦ ଆପଣଙ୍କୁ। ଆମର ଗପଟି ହେଉଛି ଡ଼ଷ୍ଟବିନ୍, ଏବଂ ଡ଼ଷ୍ଟବିନ୍ ପାଇଁ ଯିଏ ସବୁଠାରୁ ଚିନ୍ତିତ ଆମ ଭୁବନେଶ୍ୱରରେ, ସିଏ ଡେଫିନେଟଲି ଆମ ମେୟର ହିଁ ହେବେ। ତେଣୁ ମୁଁ କହିଲି ଏଇଭଳିଆ ସିନେମାଟା ଏବଂ ଏଭଳିଆ କଥାଟାକୁ ଯଦି ମ୍ୟାଡ଼ାମଙ୍କ ହାତରୁ ଆରମ୍ଭ କରାଯାଏ ଭଲ କଥା ହେବ। ଡ଼ଷ୍ଟବିନ୍ ଆମ ଘରର ବୋଧେ 99% କଥା ଆମ ଡ଼ଷ୍ଟବିନ୍ ଜାଣିଥାଏ। ଆପଣଙ୍କ ଘରକୁ ଯେକୌଣସି ଜିନିଷ ଆସେ ଦେଖିବେ 99% ଥ୍ରୋ ଡ଼ଷ୍ଟବିନ୍ ହିଁ ବାହାରକୁ ଯାଏ। ଯଦି ଜଣେ ଟାର୍ଗେଟ୍ କରିବ ଆପଣଙ୍କ ଡ଼ଷ୍ଟବିନ୍କି ସର୍ଭେ କରିବା ପାଇଁ, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ୍ ବୋଧେ ସେ 100% କହିଦେବ। କାରଣ ଆପଣ କ'ଣ କିଣନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ରୋଗ ବୈରାଗ, ମେଡ଼ିସିନ ପାଖରୁ ସାଲାଇନ୍ ବୋତଲ ଯାଏ ସବୁ ସେଇଥିରେ ହିଁ ବାହାରକୁ ଯାଏ। ଏବଂ ଏଇ ଗପଟିର ମୂଳ ଆତ୍ମା ସେଇ କଥା ଟିକେ ନେଇକି କରାହେଇଛି। ଏବଂ ଜଣେ ସଫେଇ କର୍ମଚାରୀ ଯାହାକୁ ସବୁବେଳେ ଆମେ ଏମିତି ମୁହଁରେ ମୁହଁରେ କହିଦେଲେ ଅଳିଆ ବାଲା ବୋଲି କହୁ, ଭାରି କଷ୍ଟ ଲାଗେ ଯେ ଯେଉଁଥିପାଇଁ କରୋନା ସମୟରେ ଏଇ ଆୱାରନେସ୍ଟି ବି କରାହେଇଥିଲା, ସଚେତନତା କରାହେଇଥିଲା ଯେ ନିଜ ଜୀବନକୁ ନିଜ ପରିବାରକୁ ଯିଏ ପଛରେ ପକାଇ ଦେଇକି ଆସି ଆଜି କିଏ କାହାକୁ ନ ଛୁଉଁଥିଲା ବେଳେ ଆପଣଙ୍କ ଘରର ଅଳିଆକୁ ନେଇକି ଯାଉଛି, ସେ ସବୁଠାରୁ ବଡ଼ ସୁରକ୍ଷାକର୍ମୀ ଆମ ଜୀବନ ପାଇଁ। ତ ସେଇଭଳି ଜଣେ ସଫେଇ କର୍ମଚାରୀର ଗୋଟେ ପ୍ରେମ କାହାଣୀ ଏବଂ ତା ଭିତରେ ଗୋଟେ ବଢ଼ିଆ ସସ୍ପେନ୍ସ ସେଇ ଗପ। ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି। ଏଇଥିରେ ମ୍ୟୁଜିକ୍ କମ୍ପୋଜିସନ୍ ମୁଁ କରିଛି ଏବଂ ଗୀତ ଗୁଡ଼ିକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଯିଏକି କାହାଣୀର ସଂଳାପ ବି କରିଛନ୍ତି, ଏବଂ ରଞ୍ଜନ ନାୟକ ଗୀତିକାର, ଗାଇଛନ୍ତି ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଅନ୍ତରା ଚକ୍ରବର୍ତ୍ତୀ, ଦେବେଶପତି ଏବଂ ଅନୁରାଗ ଦାସ। କୌଣସିଥିରେ ପ୍ରଡ୍ୟୁସର ମୋର କମ୍ପ୍ରମାଇଜ୍ କରିନାହାନ୍ତି। କେବଳ ଗୋଟେ କଥା, ମ୍ୟାଡ଼ାମ୍ ଯେମିତି ଭଲ ପାଇକି ଆସିଲେ ଆପଣମାନେ ବି ଭଲ ପାଇକି ଟିକେ ହଲ୍କୁ ଆସିବେ। ବଡ଼ ବଜେଟ୍ର ସିନେମା, ଏତିକି ଖାଲି କହିବା ଲାଗି ଚାହେଁ ଯେ ଗୋଟେ ଗୀତ ଆଜି ଯେଉଁ ଗୀତଟି ମ୍ୟାଡ଼ାମ୍ ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଠି ସିନେମା ହେଇଯାଉଛି। ଟଙ୍କାଟେ ବି ଡିସଅନେଷ୍ଟଲି ଖର୍ଚ୍ଚ ହେଇନାହିଁ। ଯେଉଁ ଟଙ୍କାଟେ ଖର୍ଚ୍ଚ ହେଇଛି, ମୋ ପ୍ରଡ୍ୟୁସର କହିଛନ୍ତି ପିକେ ସାହୁ ଯେ ତାହା ସିନେମାରେ ଦେଖାଯିବା ଦରକାର। ତେଣୁ ବଢ଼ିଆ ହେଇଛି ସିନେମା। ଆମ ତରଫରୁ ଆମେ ସବୁ କଥା କରିଛୁ, ବଡ଼ ଷ୍ଟାରକାଷ୍ଟ, ବଡ଼ ଗୀତ, ବଡ଼ ମ୍ୟୁଜିକ୍, ବଡ଼ ସୁଟିଂ, ବଡ଼ କ୍ୟାମେରା, ଶୁଭମଙ୍କ ପରି ଜଣେ ଚମତ୍କାର କ୍ୟାମେରାମ୍ୟାନ୍ ଏବଂ ଜୀବନ ଭାଇଙ୍କ ଭଳି, ଅରବିନ୍ଦ ଷଡ଼ଙ୍ଗୀଙ୍କ ଭଳି ଗୁରୁଜନ ମାନେ ଅଛନ୍ତି। ଆଉ ପ୍ରାଚୀ ଆମର ଓଡ଼ିଆ ଝିଅ, ସାଉଥରେ ବି କାମ କରୁଥିଲେ, ଓଡ଼ିଆରେ ବି ଗୋଟେ ସିରିଏଲ୍ ଅଳ୍ପ ଦିନ କରିଥିଲେ। ଭାରି ଫାଇନ୍ ଆର୍ଟିଷ୍ଟ, ଚମତ୍କାର ଭାବରେ ଅଭିନୟ କରିଛନ୍ତି। ଦେଖିଲେ ତ ଆପଣ ଡେଫିନେଟଲି କହିବେ ଯେ ଏଭଳିଆ ଛୁଆଟେ ଆଗକୁ ଆମ ଓଡ଼ିଆରେ ହିରୋଇନ୍ ଦରକାର। ସମସ୍ତଙ୍କର ଆଶୀର୍ବାଦ କାମନା କରି ଆଜି ସମସ୍ତଙ୍କୁ କହିବି ସହଯୋଗ କରିବେ। ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବିଦାୟ ଦେବା, ତାପରେ ଆମ କାର୍ଯ୍ୟକ୍ରମ ପୁଣି ଆଗକୁ ନେବା।
ଜୋରଦାର ତାଳି ବାଜିବା ଦରକାର ଏଭ୍ରିବଡି। ଆଣ୍ଡ ଏଇଠି ଅଛନ୍ତି ଏଇ ସିନେମାର ଲିଡ୍ ଆକ୍ଟ୍ରେସ୍ ପ୍ରାଚୀ, ଯିଏକି ସାଉଥରେ ମଧ୍ୟ କାମ କରୁଛନ୍ତି। ତାଙ୍କ ଡେବ୍ୟୁ I think ହେଉଛି ଏ ଫିଲ୍ମରେ। ଗୋଟେ ଜୋରଦାର ତାଳି ହେବା ଦରକାର ପ୍ରାଚୀଙ୍କ ପାଇଁ। ଏବଂ ସମସ୍ତ ମିଡିଆ ପର୍ସନାଲିଟି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଏହି ଖବରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଡ଼ଷ୍ଟବିନ୍ I Know Your Everything ଗୋଟେ ନୂଆ ସିନେମା ରିଲିଜ ହବ ଏପ୍ରିଲ 11ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ପୁରା ମ୍ୟୁଜିକ ରାଇଟ୍ସ ବା ତରଙ୍ଗ ମ୍ୟୁଜିକ ବ୍ୟାନରରେ ମ୍ୟୁଜିକକୁ ଆପଣମାନେ ଏନ୍ଜୟ କରିପାରିବେ, ତାର ଭିଜୁଆଲ, ତାର ମ୍ୟୁଜିକକୁ ଆପଣ ଏନ୍ଜୟ କରିପାରିବେ।